ସ୍ବେଛାସେବୀ ଅନୁଷ୍ଠାନ ଓଏସ୍ସିଆର୍ ପିକକ୍ ୟୁନିସେଫ୍ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସହରର ତିନୋଟି ୱାର୍ଡକୁ ନେଇ ଶପଥ ପାଠ କରାଯାଇଛି। ଏହି ତିନୋଟି ୱାର୍ଡ ମଧ୍ୟରେ ରହିଛି ଆଙ୍କୁଲି, ଖୋଡ଼ାସିଙ୍ଗି ଏବଂ ଆମ୍ବପୁଆ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜର କଳା ପରିବେଷଣ କରିଥିଲେ। ସୁନ୍ଦର ନାଚ ମାଧ୍ୟମରେ ସମସ୍ତଙ୍କ ମନ ଜିଣିଥିଲେ ଛାତ୍ରଛାତ୍ରୀ। ତେବେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସିଡବ୍ଲ୍ୟୁସି ସଭ୍ୟ ଡକ୍ଟର ସୌମ୍ୟକାନ୍ତ ଜେନା ଓ ହରିହର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସାହାରା ଅନୁଷ୍ଠାନର ସମ୍ପାଦକ ଶ୍ରୀ ସୁକାନ୍ତ ନାୟକ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତିନୋଟି ଅଞ୍ଚଳର ସମସ୍ତ ୱାର୍ଡ କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।